ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କର ଚଲାପଥ କୁସୁମିତ ହେବ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଗ୍ରହରାଜ ଶନି କେଉଁ ରାଶିମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ରାଶିମାନଙ୍କୁ ଶନିଙ୍କର ଚଳନ ଅଶୁଭ ଫଳ ପ୍ରଦାନ କରିବ, କେଉଁ ରାଶିମାନଙ୍କ ପାଇଁ କିପରି ଫଳ ଲାଭ ହେବ ପୁରା ବର୍ଷ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। 29 ଅପ୍ରେଲ 2022 ମସିହା ଶନିଙ୍କର ନିଜର ଗୃହ ମକର ରାଶିରୁ ଶନି ପୁନଃ ନିଜର ଗୃହ କୁମ୍ଭ ରାଶିକୁ ଗମନ କରିବେ ଏବଂ ଗ୍ରହରାଜ ଶନି 12 ଜୁଲାଇ 2022ରେ ପୁନଃ କୁମ୍ଭ ରାଶିରୁ ମକର ରାଶିକୁ ବକ୍ରି ଚଳନ କରିବେ। ବର୍ଷର ଆରମ୍ଭ, ବର୍ଷର ମଧ୍ୟ ଏବଂ ବର୍ଷର ଶେଷ ସମୟ କିପରି ରହିବ ଶନିଙ୍କ ପ୍ରଭାବରେ, ଆସନ୍ତୁ ସେ ବିଷୟରେ କରିବା ସଂକ୍ଷେପ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଶରୀର ମଧ୍ୟରେ ଗ୍ରହରାଜ ଶନି ପ୍ରାଣର ଦେବତା, ଅସ୍ଥିର ଦେବତା, ଦନ୍ତର ଦେବତା, ଦକ୍ଷିଣ କର୍ଣ୍ଣର ଦେବତା, କେଶର ଦେବତା, ଆଣ୍ଠୁ ଗୁହ୍ୟଦୋଷ ଏବଂ ପାତ ଗଣ୍ଠି ଭଣ୍ଡାର ଅଧିକାରୀ ହେଉଛନ୍ତି ଶନି। ସେହିପରି ଭାବରେ ସ୍ନାୟୁ ରୋଗ, ଜଳୋଦରୀ ରୋଗ, ଦନ୍ତ ରୋଗ, ବାତ ରୋଗ ଏବଂ କର୍ଣ୍ଣ ବିକାର ରୋଗ ଶନିଙ୍କ ପ୍ରଭାବରୁ ସୃଷ୍ଟି ହୁଏ। ଶନି ଆୟୁର ଦେବତା, ଶନି ଆଧ୍ୟାତ୍ମିକ ଯୋଗ ସାଧନର ଦେବତା, ଶନି ଶତ୍ରୁର ଦେବତା ଓ ମୃତ୍ୟୁକାରକ ଦେବତା ମଧ୍ୟ ଶନି ଅଟନ୍ତି। ଶନି ନ୍ୟାୟର ଦେବତା। ତେବେ ସେଇ ଗ୍ରହରାଜ ଶନିଙ୍କ ବକ୍ରି ଚଳନ ଏବଂ ସ୍ୱଗୃହୀ ଚଳନ, ମାର୍ଗୀ ଚଳନ ଯାହାକୁ କୁହାଯାଏ, କି ପ୍ରକାର ଫଳ ପ୍ରଦାନ କରିବ 12 ଗୋଟି ରାଶି ନିମନ୍ତେ ଏବଂ କେଉଁ ରାଶି ମୁଖ୍ୟତଃ ଶନିଙ୍କର ଏହି 2022 29 ଅପ୍ରେଲର ଚଳନ କିପରି ଫଳ ପ୍ରଦାନ କରିବ 12 ଗୋଟି ରାଶିକୁ। ତେବେ ଦର୍ଶକ ବନ୍ଧୁ, ଶନି ଯଦି ଜନ୍ମକୁଣ୍ଡଳୀ ମତେ, ଗୋଚର ମତେ ଜନ୍ମକୁଣ୍ଡଳୀର ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ, ଦଶମ ସ୍ଥାନ ଓ ଏକାଦଶ ସ୍ଥାନ, ଏହି ଚାରୋଟି ସ୍ଥାନରେ ଯଦି ଗୋଚର ମତେ ଶନି ବିରାଜିତ ଥାଏ, ତେବେ ବ୍ୟକ୍ତି ବିଶେଷକୁ ଅନେକ ପ୍ରକାରର ଶୁଭ ଫଳ ପ୍ରତ୍ୟେକ କ୍ଷେତ୍ରରୁ ପ୍ରାପ୍ତ ହୋଇଥାଏ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ପାରିବାରିକ କ୍ଷେତ୍ର ଏବଂ ଆପଣଙ୍କର ଗୁପ୍ତ ସାଧନା ମଧ୍ୟ, ଯଦି କୌଣସି କାର୍ଯ୍ୟରେ ଆପଣ ସିଦ୍ଧିହସ୍ତ ନିମନ୍ତେ କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଶନିଙ୍କର ସୁପ୍ରଭାବ ଦୃଷ୍ଟିରୁ ତାହା ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିଥାଏ। ତେବେ ବର୍ଷ ଆରମ୍ଭ ସମୟରେ ଶନି ମକର ରାଶିରେ ଅବସ୍ଥାନ କରିଛନ୍ତି। ବର୍ଷର ମଧ୍ୟ ସମୟରେ ଅପ୍ରେଲରୁ ଜୁଲାଇ ପର୍ଯ୍ୟନ୍ତ ଶନି କୁମ୍ଭ ରାଶିକୁ ଗମନ କରିବେ ଏବଂ ଅପ୍ରେଲରୁ ଜୁଲାଇ କୁମ୍ଭ ରାଶିରେ ରହିବା ପରେ ଶନି ପୁନଃ ମକର ରାଶିକୁ ବକ୍ରି ଗମନ କରିବେ। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ବିଷୟରେ ଆମେ ତ ଆଲୋଚନା ନିଶ୍ଚିତ କରିବା ଦ୍ୱିତୀୟ ଅଧ୍ୟାୟରେ ଯେ 12 ଗୋଟି ରାଶି ପାଇଁ କିପରି ରହିବ ଶନିଙ୍କର ଗୋଚର, ଶନିଙ୍କର ସାଢ଼େ ସାତି, ଶନିଙ୍କର ଢାଇଆ ଏବଂ କେଉଁ ମୁଖ୍ୟ ରାଶି ଗୁଡ଼ିକ ଶନିଙ୍କ ଶୁଭ ଆଶୀର୍ବାଦ ପ୍ରାପ୍ତି କରିବେ, ସେ ବିଷୟରେ ନିଶ୍ଚିତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, 29 ଅପ୍ରେଲ 2022 ପୂର୍ବରୁ ବର୍ତ୍ତମାନ ସମୟରେ ତୁଳା ରାଶି ଓ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ଢାଇଆ ଚାଲିଛି। ସେହିପରି ଭାବରେ ଧନୁରାଶି, ମକର ରାଶି, କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଚାଲୁଛି। 29 ଅପ୍ରେଲ ପରେ ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଚାଲିବ। କର୍କଟ ରାଶି ଓ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ଢାଇଆ ଆରମ୍ଭ। ତେବେ ଶନିଙ୍କର ଏହି ସାଢ଼େ ସାତି ଓ ଢାଇଆ ପୁନଃ ପରିବର୍ତ୍ତନ ହେବ। 12 ଜୁଲାଇ 2022 ପରେ ପୁନଃ ପରିବର୍ତ୍ତନ ହୋଇ ଧନୁରାଶି, ମକର ରାଶି, କୁମ୍ଭ ରାଶିର ସାଢ଼େ ସାତି ରହିବ ଏବଂ ତୁଳା ରାଶି ଓ ମିଥୁନ ରାଶିର ପୁନଃ ଢାଇଆ ଆରମ୍ଭ। ତେଣୁ ଦର୍ଶକ ବନ୍ଧୁ, କେଉଁ ରାଶି ଶନିଙ୍କର ଏହି ମାର୍ଗୀ ଚଳନ, ବକ୍ରି ଚଳନ ପ୍ରଭାବରେ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ, ସେ ବିଷୟରେ ପ୍ରତ୍ୟେକ ରାଶି ଏବଂ ସେ ରାଶି ନିମନ୍ତେ କିପରି ରହିବ 2022 ମସିହାର ସମ୍ପୂର୍ଣ୍ଣ ଶନି ଚଳନ, ତାହା ଆପଣ ଆଗାମୀ କାର୍ଯ୍ୟକ୍ରମରେ ଦେଖିପାରିବେ। ତେବେ ବ୍ୟତିବ୍ୟସ୍ତ ହେବା, ବିବ୍ରତ ହେବା ଆବଶ୍ୟକତା ନାହିଁ। ଯାହା ଶନିଙ୍କ ଚଳନରେ ଯେଉଁ ରାଶିଗୁଡ଼ିକ ସାଢ଼େ ସାତିର ପ୍ରଭାବରେ ରହିବେ ଏବଂ ଯେଉଁ ରାଶିଗୁଡ଼ିକ ଢାଇଆ ପ୍ରଭାବରେ ରହିବେ, ସେ ବିଷୟରେ ଆଲୋଚନା କରାଗଲା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।